ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ନ ଆସିବାର ସବୁଠୁ ବଡ଼ କାରଣ କ'ଣ? ଆପଣଙ୍କର ଯଦି 14ତମ କିସ୍ତିଟି ଆସିନି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ନହେଲେ ଆପଣଙ୍କର 15ତମ କିସ୍ତି ମଧ୍ୟ ଆସିପାରିବ ନାହିଁ। ଆପଣ ଏହି ଭିଡ଼ିଓ ଦେଖି 15ତମ କିସ୍ତି ଆସିବା ଆଗରୁ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଥିଲା, 14ତମ କିସ୍ତି ଆସିଲା ନାହିଁ, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର 15ତମ କିସ୍ତି ଆସିପାରିବ। ଯଦି ଆପଣ ଏସବୁ କାମକୁ ନ କରିବେ, ତାହେଲେ ଆପଣଙ୍କର 15ତମ କିସ୍ତି ମଧ୍ୟ ଆସିପାରିବ ନାହିଁ। ପ୍ରଥମେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଏହାକୁ କିପରି ଚେକ୍ କରିବେ, ଏହି ଟପିକ୍ ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଯେ ସେଥିରେ ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି କହିନି, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିଅର କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ପ୍ରଥମେ ଆପଣ ସର୍ଚ୍ଚ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ ଷ୍ଟାଟସ୍ ଚେକ୍। ଏହାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ପ୍ରଥମ ଯେଉଁ ଲିଙ୍କଟି ଆଉଛି, ନୋ your status PM କିଷାନ, ଏହି ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ନୋ your status PM କିଷାନ ଲେଖା ହେଉଛି। ତଳେ ଆପଣଙ୍କୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଲେଖା ହେଉଛି। ଏହି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫୁଲ୍ କରିବେ। ମୁଁ ଏବେ ମୋର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫୁଲ୍ କରିଦେଉଛି। ମୁଁ ଏବେ ମୋର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫୁଲ୍ କରିଦେଲି। ଏହାପରେ ଆପଣମାନେ ସାଇଡ଼୍ରେ ଥିବା କ୍ୟାପଚା କୋଡ଼କୁ ଏହାକୁ ଫୁଲ୍ କରିବା, ART21j। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପୁରା ଡିଟେଲ୍ସ, ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ, ମୋବାଇଲ ନମ୍ବର, ଗାଁ ନାଁ ସବୁକିଛି ଶୋ ହୋଇଯିବ। ଆପଣମାନେ କେବେ ରେଜିଷ୍ଟ୍ରେସନ୍ କରିଥିଲେ, ଏ ଉପରେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେବେ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କ ଗାର୍ଡ଼ିଆନଙ୍କ ନାମ, ଫାଦର ସବୁ ଲେଖା ହେଇଛି, ମୋବାଇଲ ନମ୍ବର, ଆଡ୍ରେସ୍, ଆପଣଙ୍କ ନାମ ସବୁକିଛି ଲେଖା ହେଇଛି। ଏଇଠି ଆପଣ କେତୋଟି କିସ୍ତି ପାଇଛନ୍ତି, ଏଇ 2 ଯେଉଁଠି ଲେଖା ହେଇଛି ସେଇଠି ଦେଖିପାରିବେ ନମ୍ବର ଦେଇକି। ଏହା ଉପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି ଇଲିଜିବୁଲ୍ ଷ୍ଟାଟସ୍। ଏହି ଇଲିଜିବୁଲ୍ ଷ୍ଟାଟସ୍ରେ ଏପଟେ ବାଁ ପଟେ ଗୋଟେ ତୀର ଚିହ୍ନ ତଳକୁ ହେଇଛି, ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏହି ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଇଲିଜିବୁଲ୍ ଷ୍ଟାଟସ୍ଟା ଓପନ୍ ହୋଇଯିବ। ଏହା ଓପନ୍ ହେଲେ ଏଠି ଉପରେ ଦେଖୁଛି ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଆପଣ ମୋର ୟେସ୍ ହେଇକି ଅଛି, ଆପଣଙ୍କର ଦେଖନ୍ତୁ ୟେସ୍ ଅଛି କି ନୋ ଅଛି। ତାପରେ ଅଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏହାକୁ ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ୟେସ୍ ଅଛି କି ନୋ ଅଛି। ମୋର ଏଇଟା ନୋ ଅଛି। eKYC status Yes ଅଛି କି ନୋ ଅଛି, ଏହାକୁ ମଧ୍ୟ ଚେକ୍ କରିନିଅନ୍ତୁ। ସରକାର ଆଗରୁ କହିଦେଇଛନ୍ତି ଯେ ଯେଉଁମାନେ eKYC ନ କରିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏହା ବାଧ୍ୟତାମୂଳକ ଅଟେ। ଏହାକୁ ତ ସମସ୍ତେ ଜାଣିଥିବେ, ସମସ୍ତେ ମଧ୍ୟ କରିଥିବ। ଏହା ସାଇଡ଼୍ରେ ଗୋଟେ ଅଛି ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଏହା ମଧ୍ୟ ଯଦି ଏଥିରୁ ଏଇ ତିନୋଟି ଆଙ୍କ ମଧ୍ୟରୁ ଯେଉଁଟା ଗୋଟିଏ ଯଦି ନୋ ହେବ, ତେବେ ଆପଣଙ୍କର ଆଉ ଟଙ୍କା ଆସିପାରିବ ନାହିଁ। ତେଣୁକରି ଆପଣ ଏହାକୁ ଯଥାଶୀଘ୍ର ଠିକ୍ କରନ୍ତୁ। ଲ୍ୟାଣ୍ଡ ସିଡ଼ିଂ, ଏହି ଲ୍ୟାଣ୍ଡ ସିଡ଼ିଂଟା ହେଉଛି, ମୁଁ ଏବେ ଆପଣଙ୍କୁ ଏହା ଓଡ଼ିଆରେ କରିକି ଦେଖାଉଛି, ଟିକେ ଅପେକ୍ଷା କରନ୍ତୁ। ଇଏ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂଟା କ'ଣ? ଏଟା ହେଇଗଲା ଜମି ବିହନ। ଆପଣଙ୍କର ଜମିବାଡ଼ି ଯଦି ନାହିଁ, ତେବେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ବାପାଙ୍କ ନାମରେ ଥିବ, ତାହେଲେ ଆପଣଙ୍କର ବାପାଙ୍କୁ ଖାଲି ମିଳିବ। ଏହାପରେ ଅଛି ଆଧାର ବ୍ୟାଙ୍କ ଆକାଉଣ୍ଟ ବିହନ ସ୍ଥିତି। ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଯଦି ଆଧାର କନେକ୍ଟ ନାହିଁ, ତାହେଲେ ମଧ୍ୟ ମିଳିବ ନାହିଁ, କାରଣ ଆଧାର ନମ୍ବର ଦ୍ୱାରା ଏହି ଟଙ୍କାକୁ ପଠାଯାଉଛି। ଏହାପରେ eKYC ସ୍ଥିତି। eKYC ସ୍ଥିତି ୟେସ୍ ଅଛି। ଏହାକୁ ଆପଣ ତ କରିଥିବେ। ଯଦି ନ କରିଥାନ୍ତି, ତେବେ ଆପଣଙ୍କ ମୋବାଇଲ ସାହାଯ୍ୟରେ କରିବେ, ନହେଲେ ଜନସେବା କେନ୍ଦ୍ରରେ ଯାଇ କରିପାରିବେ। ଯଦି ଆପଣ ମୋବାଇଲ ସାହାଯ୍ୟରେ କରିବାକୁ ଚାହୁଁଥାନ୍ତି, ତେବେ କୁହନ୍ତୁ, ମୁଁ ଆପଣଙ୍କୁ କିପରି କରିବେ କହିଦେବି। ଏହାପରେ ଶେଷ eKYC ସମାପ୍ତ ତାରିଖ ତଳେ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର eKYC କେବେ ହେଇଥିଲା ସେଇ ଡେଟ୍ଟା। ତଳେ ଆପଣମାନେ କେତେଟି କିସ୍ତି ପାଇଛନ୍ତି ସବୁ ଦେଖିପାରିବେ। ଏଇଠି ଉପରେ ଯେଉଁ ନମ୍ବର ଦେଇଛି, ସେଇଠି ନମ୍ବର ଲେଖିକି। ଆଶା କରୁଛି ଆପଣମାନେ ସମସ୍ତେ ସବୁକିଛି ବୁଝି ଯାଇଥିବେ। ଯଦି ଆପଣଙ୍କର ଯେକୌଣସି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିଦେବେ। ପାରିବେ ଯଦି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ।